ନମସ୍କାର, welcome back to my another vlog. ତ ସକାଳେ ମୁଁ ଉଠିକି କ'ଣ କରେ, ଟିଭିଟା ଲଗେଇଦିଏ, ଟିକେ ଠାକୁରଙ୍କ ଭଜନ ଲଗେଇ ଦେଇକି ମୋର କାମ ଆରମ୍ଭ କରେ। ତ ଏବେ ଯାଉଛି ଗାଧେଇ ଆସେ। ତ ଗାଧେଇକି ଆସିକି ଯାଉଛି ପୂଜାଟା ସାରିଦିଏ। ପୂଜା ସାରିକି କରିବା ଚାହା। ଏବେ ପୂଜା ତ ସରିଗଲା, ଯାଉଛି ଚାହାଟା କରିଦିଏ। ଇଏ ଚାହା ବି ରେଡ଼ି ହେଇଗଲା, ତ ଚାହାଟା ମୁଁ ଦେଇଦିଏ। ପୂଜା ସାରିକି ଆସିଲା ବେଳକୁ ମୋତେ ଭାରି ଜୋର ଭୋକ କରେ। ତ କ'ଣ ଖାଇବି ଆଜି? ମୁଁ ପିଠା ଖାଇବି। ତ କାଲି ରାତିରେ ଆଣ ବାଟିକି ରଖିଦେଇଥିଲି ବିରି ଚାଉଳ। ତ ଭାବିଲି ଯାଉଛି ପିଠା ଗୋଟେ କରିକି ପିଠା ଆଉ କୋବି ଆଳୁ ଭଜା ଖାଇକି ଚାହାଟା ପିଇଦେବା। ତାପରେ କରିବା ଚିକେନ୍। ଆଜି ଚିକେନ୍ ଆସିକି ରହିଗଲାଣି, ଚିକେନ୍ ଚାଲନ୍ତୁ କରିବା। ଏଠି ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁକୁ ଭାଜିକି ପେଷ୍ଟ କରିନେବା। ତାପରେ ଅଦା ରସୁଣ କଞ୍ଚା ବି ଗୋଟେ ପେଷ୍ଟ କରିବା। ଅଦା ରସୁଣ ପେଷ୍ଟ କରିକି ରଖିଦେଲି। ତ ପ୍ୟାନରେ ଘିଅ ଦେଇଦେଇଛି। ଏବେ ଚିକେନକୁ ଧୋଇ ଦେଇକି ସଫା କରିଦେଲି। ଯେଉଁ ଭଜା ମସଲା ହେଇଥିଲା ତା ପେଷ୍ଟକୁ ଦେଇଦେଲି ଆଉ ଅଦା ରସୁଣ ପେଷ୍ଟ ବି 2 ଚାମଚ ଦେଇଦେଇଛି। ଲୁଣ ଦେଇଦେଲି, 1 ଚାମଚ ତେଲ ଦେଇକି ଗୋଳେଇକି ତାକୁ ମ୍ୟାରିନେଟ୍ କରିକି 15ରୁ 30 ମିନିଟ୍ ରଖିଦେବେ। ଯଦି ରଖିବାକୁ ଟାଇମ୍ ଅଛି ରଖିଦେବେ, ନହେଲେ ସାଙ୍ଗେ ସାଙ୍ଗେ କରିପାରିବେ। ତ ଏବେ ମୁଁ କ'ଣ କଲି, ପ୍ୟାନ୍ରେ ଘିଅ ଦେଇଥିଲି, ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା ସବୁ ଫୁଟେଇଦେଲି, ପିଆଜ ପକେଇଦେଲି। ପିଆଜ ପକେଇ ସାରିକି ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ନା, ଚିକେନକୁ ଛାଣିକି ସବୁ ପିଆଜରେ ଦେଇଦେବା। ପିଆଜ ସହିତ ଚିକେନକୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବେ। ହେଲା, ଅଧା ଭାଜି ହେଇଗଲା ପରେ କ'ଣ କରିବେ, ଏମିତି ଗୋଳେଇ ଗୋଳେଇକି ଭାଜିବେ। ତ ଏମିତି ଗୋଳେଇ ଗୋଳେଇକି ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେ, ପାଣି ଯେମିତି ବାହାରିବନି। ପାଣି ନ ବାହାରିଲେ ସେ ଭଲସେ ଭାଜି ହେଇଯିବ। ଫ୍ଲେମ୍ ଲୋ କଲା ମାନେ ପାଣି ବାହାରିକି ପୁରା ବହୁତ ପାଣି ହେଇଯିବ, ଭଲ ଲାଗିବନି। ତ ଏମିତି ହାଇ ଫ୍ଲେମ୍ରେ ଭାଜିବେ। ତ ଦେଖନ୍ତୁ, ଇଏ ହେଇଗଲାଣି। ତ ଏବେ କ'ଣ କରିବା ନା, ଦେଇଦେବା ସେ ଯେଉଁ ମସଲା ମ୍ୟାରିନେଟ୍ କରିଥିଲେ, ସେଇ ମସଲାକୁ ଦେଇଦେଲି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାକୁ ଏମିତି ଗୋଳେଇ ଗୋଳେଇକି ଭାଜିବେ, ଯେମିତି ମସଲାଟା ଭାଜି ହେଇଯିବ। କାହିଁକିନା ଅଲରେଡ଼ି ତ ଆମର ମସଲା ଭଜା ହେଇଥିଲା, ଅଳ୍ପ ସମୟ ଅଦା ରସୁଣ ପେଷ୍ଟ ଯେହେତୁ ଗୋଳା ହେଇଛି ତ କଞ୍ଚାର, ତ ସେଇଟା ଟିକେ ଅଦା ରସୁଣ ପେଷ୍ଟଟା ସ୍ମେଲଟା ଯିବ, ସେଥିପାଇଁ ଅଳ୍ପ ସମୟ ଭାଜିଲା ପରେ ସିଏ ହେଇଯିବ। ତ ଏବେ କଭର କରିଦେବା। ତାକୁ କଭର କରିକି ଏମିତି ମଝିରେ ମଝିରେ ବାହାର କରିକି ଗୋଳେଇବେ, ନହେଲେ ତଳଟା ଲାଗିବ। କିଛି ସେ ମସଲାରେ, ଭଜା ମସଲାରେ କାଜୁ ବିଲକୁଲ ବି ପକେଇବେନି। ଏବେ କଭର ଦେଇଦେଲି। ଇଏ ଯେଉଁ ମସଲା ଗୋଳେଇଥିଲି ନା ଦହିରେ, ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି, ତା ଦେହରେ ଘିଅ ଟିକେ ପକେଇଦେଲି, ଗୋଳେଇକି ରଖିଛି। ଏବେ ସେଇ ମସଲାକୁ ଦେଇଦେବା। ତ ଏବେ ଦେଇକି କ'ଣ କରିବେ, ଲଙ୍କା 4-5ଟାକୁ ମଝିରୁ କାଟିକି ପକେଇଦେବେ। ତାକୁ ଏମିତି ମସଲା ପକେଇ ସାରି ଗୋଳେଇ ଦେବେ। 2-3 ମିନିଟ୍ ଗୋଳେଇ ସାରିଲା ପରେ ଅଲରେଡ଼ି ସିଏ ହେଇଯିବ। ବହୁତ ସୁନ୍ଦର ଲାଗିବ, ବହୁତ କଲର୍ ବି ବଢ଼ିଆ ଆସିବ। ଆଉ ଗୋଟେ ୟୁନିକ୍ ରେସିପି ଅଛି, ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆକୁ। ଦେଖନ୍ତୁ କଲର୍ କି ସୁନ୍ଦର ହେଇଛି। ଆଉ ପତଳା ଝୋଳ କରିବେନି, ଗ୍ରେଭି ଗାଢ଼ା କରିବେ। ତ ଇଏ ହେଇଗଲା ଆମର ଚିକେନ୍ କୋରମା। ତ ଏମିତି ଅରୁଆ ଭାତରେ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଅରୁଆ ଆକୁ ଏମିତି ବି ଭାତ ସହିତ ଖାଇପାରିବେ, କିନ୍ତୁ ଡାଲି ବି ଦରକାର ନାହିଁ। ଏଇଠି ଦେଖନ୍ତୁ, ଗାଢ଼ା ହେଇଛି ଗ୍ରେଭିଟା। ରୁଟି ହଉ, ଭାତ ହଉ, ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଖାଇଦେବା। ତ ଯାହା ବି ଖାଇବା ହେଇଥାଉ, ଲଙ୍କା, ଲେମ୍ବୁ, ଲୁଣ ଟିକେ ଖାଇଦେଲେ ତା ସହିତ ପୁରା ମନ ଶାନ୍ତି ହେଇଯାଏ। ତ ଇଏ ତ ଖାଇବା ହେଇଗଲା।
ଚାଲନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖିବି, କ'ଣ ସବୁ ଆଣିଛି। ତ ଅନଲାଇନ୍ ଅର୍ଡ଼ର କରିଥିଲି, ଚାଲନ୍ତୁ ଯିବା ଦେଖିବା।
ଏଇଟା ଅଛି ମେଟାଲର ଗୋଲ୍ଡେନ କଲରର ୱାଲ୍ ହ୍ୟାଙ୍ଗିଂ। ତ ବହୁତ ହି ସୁନ୍ଦର ହେଇଛି। ଏବେ ଡ୍ରେସ୍ ଦେଖିବା ଚାଲନ୍ତୁ।
ଆଉ କୁର୍ତ୍ତି ଗୋଟେ ଆଣିଛି, ତ ସର୍ଟ କୁର୍ତ୍ତି ବି ଆଣିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ସର୍ଟ ଅଛି, ତ ଜିନ୍ସରେ ପିନ୍ଧିବାକୁ ବହୁତ ହି ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି। ତ ଏଠି ଆଉ ଗୋଟେ ବି ଆଣିଛି, ଏଇଟା ଗୋଟେ, ଏଇଟା ଲଙ୍ଗ ଅଛି। ଏଇଟା ଗୋଟେ, ଏଇଟା କଟନର ସବୁ ଅଛି। ତ ଏଇଟା ଗୋଟେ ସେଟ୍ ଅଛି। ଏଇଟା ଅଛି କୁର୍ତ୍ତି, ଏଇଟା କୁର୍ତ୍ତି ଅଛି। ତ ପିଓର କଟନ୍ ବି ଅଛି, ବହୁତ ହି ସଫ୍ଟ ଅଛି। ଏଇଟା କୁର୍ତ୍ତି ଅଛି। ତ ଏଇଟା ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ।
ତ ଏଇଟା ଦୁପଟ୍ଟା ଅଛି। ତ ବହୁତ ହି ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି ପିନ୍ଧିବାକୁ, ବହୁତ କମ୍ଫର୍ଟେବଲ୍। ତ ସମରରେ ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଅଛି ପ୍ଲାଜୋ ମୋର, ଜିନ୍ସର ଅଛି ଏଇଟା। ତ ଆକୁ ଆଣିଛି। ତ କେମିତି ଲାଗିଲା? ଏସବୁ ଅନଲାଇନ୍ ଅର୍ଡ଼ର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ମୋତେ କହିବେ, ମୁଁ ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ୟାକୁ ମୁଁ ପିନ୍ଧିକି ଦେଖେଇବି। ଏଇଗୁଡ଼ା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ସବୁ। ଏଠି ହାତରେ ପ୍ରିଣ୍ଟ ହେଇଛି। ଏଇଠୁ ଏତିକ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଏଇଟା ଏଗୁଡ଼ା ସବୁ ପ୍ରିଣ୍ଟ ହେଇଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କଟନ୍ ବି, ଫାଇନ୍ କଟନ୍ ପୁରା। ତ ଏଇଠି ଦେଖନ୍ତୁ, ପୁରା ସେଟ୍ଟା। ଦେଖିଲେ କେତେ ସୁନ୍ଦର ହେଇଛି? ପିଓର କଟନ୍ ପୁରା, ବହୁତ ହି କମ୍ଫର୍ଟେବଲ୍ ଲାଗିବ ପିନ୍ଧିବାକୁ। ତ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତ ଆପଣମାନେ କମେଣ୍ଟରେ କହିବେ, ମୁଁ ଲିଙ୍କଟା ଆପଣମାନଙ୍କୁ ସେୟାର କରିଦେବି। ତ ଦେଖିଲେ କେତେ ଜିନିଷ ଆଣିଛି। ତ ଏବେ ଦେଖିଲେ ତ, ପିନ୍ଧିକି ଦେଖେଇଲି। ତେବେ ଚାଲନ୍ତୁ ଯିବା। ଦେଇକି ଆସିଲିଣି, ଯାଉଛି ଏବେ କ'ଣ ଟିକେ କରିବି। ଅଟା ଚକଟିକି ଏଠି ଅଟା ବି ଚକଟିକି ରଖିଦେଇଛି ମୋର। ତ ଏଠି ଚାହା ବି ବସେଇ ଦେଇଛି, ଚାହା ଟିକେ ପିଇଦେବା, ତାପରେ ରାତି ଡ୍ୟୁଟି ଆରମ୍ଭ। ତ ଚାଲନ୍ତୁ, ଚାହାଟା ଟିକେ ଆଗ ପିଇଦେବା, ତାପରେ କ'ଣ କରିବା ଦେଖିବା। ଅଟା ଚକଟିକି ରଖିଦେଇଛି, ଏଠି ଚାହା ଟିକେ କରିଦେବା। କ୍ଷୀର ଗରମ କରିଛି। ଏବେ ଚାହାଟା ହେଇଗଲା, ଚାହା ଟିକେ ବସିକି ପିଇଦେବା। ତ ଚାଲନ୍ତୁ ଯିବା।
ହେଇଗଲା। ତ ଏବେ ଆଉ କ'ଣ, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଚିକେନ୍ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ସତରେ କହୁଛି ଆପଣମାନଙ୍କୁ, ମିଛ କହୁନି। ଆପଣ ଥରେ କରିକି ଦେଖିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏମିତି ମସରୁମ୍ ବି କରିପାରିବେ। ଆଉ ତାପରେ କିନ୍ତୁ ଅଦା ରସୁଣ ପେଷ୍ଟକୁ ଭାଜି ସାରିକି କ'ଣ କରିବେ, ମସରୁମ୍ଟା ପକାଇବେ। ହେଲା, ମସରୁମ୍ ପକାଇକି ତାପରେ ଜଷ୍ଟ ଅଳ୍ପ ଭାଜିକି ତାପରେ ପକାଇଦେବେ ସେଇ ମସଲାକୁ, ଯେଉଁ ମ୍ୟାରିନେଟ୍ କରିନଥିବେ ମସଲା, ସେଇ ମସଲାକୁ ପକାଇଦେବେ। ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମସରୁମ୍ ବି ଭଲ ଲାଗିବ, ସୋୟାବିନ୍ ବି ଭଲ ଲାଗିବ, ପଣସ କଠା କଲେ ସେମିତି ଭଲ ଲାଗିବ। ତ ଯଦି ଆପଣମାନେ ଆଇଁଷ ଖାଉନଥିବେ, ତାହେଲେ କରିବେ। ତ ବହୁତ ହି ଟେଷ୍ଟି ଅଛି, ସତରେ କହୁଛି, ବହୁତ ହି ଟେଷ୍ଟି ଅଛି। ଆପଣମାନେ କରିଲେ ସିନା ଜାଣିପାରିବେ। ଥରେ କରିବେ ନିଶ୍ଚିନ୍ତ, ଖାଇବେ, ତାପରେ ମୋତେ କହିବେ। ଆଳୁକୁ କରିବେ ଦେଖିବେ ତ, ଏ କଞ୍ଚା ଆଳୁକୁ, ଛୋଟ ଛୋଟ ଆଳୁକୁ ଏମିତି କରିବେ, ବହୁତ ହି ବଢ଼ିଆ ଲାଗିବ। ଫ୍ରାଇଡ଼୍ ରାଇସ୍ ବି ଖାଇପାରିବେ, ରୁଟିରେ ଖାଇପାରିବେ, ନାନରେ ଖାଇପାରିବେ, ପରଟାରେ ଖାଇପାରିବେ, ପୁରୀରେ ଖାଇପାରିବେ, ରାଇସ୍ରେ, ଖାଲି ପ୍ଲେନ୍ ରାଇସ୍ରେ ବି ଖାଇପାରିବେ। ତ କରିଲେ ସିନା ଜାଣିବେ। ନିଶ୍ଚିନ୍ତ କରିବେ ଏଇ ରେସିପିଟି।
ଆପଣମାନଙ୍କୁ ମୁଁ ସବୁବେଳେ ଯେଉଁଟା ଇଜି ଥାଏ, ସେଇ ରେସିପି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଟେଷ୍ଟି ଅଛି, ଇଜି ଅଛି ଆଉ ବହୁତ ସିମ୍ପଲ୍ ବି ଅଛି। ଆଉ ସବୁବେଳେ ଚିକେନ୍ କରି ତ ଆଉ ଖାଇବାକୁ ଭଲ ଲାଗୁନି, ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ଡ୍ରେସ୍ ସବୁ କେମିତି ଲାଗିଲା କମେଣ୍ଟରେ। ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କୁଆଡ଼େ ଗଲି, ଯଦି ଗଲି କୁଆଡ଼େ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆଉ ଯଦି ନ ଗଲି, ରେସିପି ସେୟାର କରିବି। ତ ଭିଡ଼ିଓଟି ନିଶ୍ଚିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care.